ଆଜି ମକର ସଂକ୍ରାନ୍ତି।
ଭାଇ, ଟିକେ ଗୋଟେ ମିନିଟ୍। ଏଇଟା ପାଟିରେ।
ଆଇନ ମନ୍ତ୍ରୀ ଭଲ ଲୋକ, ଭଲ କାମ କରୁଛନ୍ତି, କିନ୍ତୁ ପୁତୁରା କିନ୍ତୁ ଟିକେ ଜୋର ଦେଇ କାମ କରିବା ମାନେ କାହିଁ ପୁତୁରା ଭଲ କାମ କରୁଛି।
କଥା ଶୁଣିଲେ ମାନେ ହସୁଛନ୍ତି।
ନା, ମୁଁ ଭାଇ ଯାଇ ମୁଁ ଜଟଣୀ ଏରିଆରେ 8ଟା 10ଟା ରୋଡ଼ ପାଇଁ ଯାଇଥିଲି, ସବୁ କାମ ଏଇନା ଜୋରସୋର ଚାଲିଛି।
ଜିଲ୍ଲାପାଳ ବି ନୀରବ, ତାଙ୍କ ଅଧୀନରେ ଯାଉଛି ମନ୍ଦିର।
ନା, ଜିଲ୍ଲାପାଳ ଟିକେ ଷ୍ଟ୍ରଙ୍ଗ ହେବା ଦରକାର। ଜିଲ୍ଲାପାଳ ବନ୍ଦ କରିବା। ଜିଲ୍ଲାପାଳ ଗୋଟେ ଭୁଲ କରିଛନ୍ତି, ମୁଁ ତାଙ୍କ ଦୃଷ୍ଟି ଆକର୍ଷଣ କରିବି ଆପଣମାନଙ୍କ ଜରିଆରେ। ଆମେ ସବୁ ଧର୍ମକୁ ପ୍ରାୟୋରିଟି ଦେବା ଉଚିତ। ଜଟଣୀ ଏରିଆ ବରୁଣେଇ ତଳେ ବେଣା ପଞ୍ଜୁରୀ ପାଖେ ସେ ମୁସଲିମ ଭାଇମାନଙ୍କର ଗୋଟେ ଧର୍ମ ସଭା ହେବ, ତାଙ୍କେ ବନ୍ଦ କରିବ ତମେ କ'ଣ ପାଇଁ ତାକୁ ବନ୍ଦ କରିବ? ସବୁ ଧର୍ମକୁ ଫ୍ରିଡ଼ମ୍ ଦେବା ଦରକାର। ଖ୍ରୀଷ୍ଟିଆନ ମାନଙ୍କର ଦିଆଗଲା 25 ତାରିଖ, ଆମେ କରେଇଲୁ। ମୁସଲମାନଙ୍କର ହେବାର ଅଛି ବେଣା ପଞ୍ଜୁରୀରେ, ତାକୁ କାହିଁ ବନ୍ଦ କରିବ? ସେଗୁଡ଼ାକ କଥା ନୁହେଁ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଭାରତ ବର୍ଷରେ ଆମେ ଭାଇ ଭାଇ। ଏଗୁଡ଼ା ଭୋଟ ପାଇଁ ଏ ପଦ୍ମ ଫୁଲ ମନକୁ ତମର ପଖୁଡ଼ା କୁଆଡ଼େ ଗଲାଣି? ଖାଲି କେଶରଟା ଗଳି ପଡ଼ିଲେ ତମେ କେଉଁଦିନ ଦାଢ଼ି ସହ ଗଳି ପଡ଼ିବ, ଗଲା କାମ ଖତମ। ନଥବ ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ଆମର ଚିକଣ ଟୋକା ପୁରା ଏକଦମ ଆସିକି ଭାରତ ଦାୟିତ୍ୱ ନେବେ, ଆଉ ଏ ଟ୍ରମ୍ପ ଗୋଡ଼ ତଳେ ପଡ଼ିବେନି, ଏ ଆଉ କାମ ଦେବେନି କେହି।
ଆମେ ଅଛୁ।
ଦେଖିବ, ବେକାର ଟୋକା ବୁଲୁଛନ୍ତି ନିଶା ଖାଇକି, daily rape, daily murder, daily ଚୋରି, ଯେଉଁ ଅରାଜକତା ହେଲାଣି ଓଡ଼ିଶାରେ, ଭାରତ ବର୍ଷରେ। ତେଣୁ ଜଳ ଜଳ ଦେଖାଗଲାଣି। ଭକ୍ତ ଦାସ କମିଂ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ, ଜଗନ୍ନାଥ ତାଙ୍କୁ ବସେଇବେ। ଏବଂ ଆମ ରାହୁଲ ଗାନ୍ଧୀ ଯେଉଁପରି ଭାବେ ନରେନ୍ଦ୍ର ମୋଦି ଭାରତଟାକୁ ବିକ୍ରି କରିଦେଲା ଟ୍ରମ୍ପ ପାଖରେ, ଏଡ଼େ ବଡ଼ ଦେଶ, 140 କୋଟି ଲୋକ, ହଏ ଯୁଦ୍ଧ ହେଉଛି ପାକିସ୍ତାନ ଇଣ୍ଡିଆ, ଟ୍ରମ୍ପ ସିଜ୍ ଫାୟାର କରିବ? ଲଜ୍ଜା। ତାପରେ ଦେଖୁଛ କେଇ ଯା ଟ୍ୟାକ୍ସ ବଢ଼େଇଲାଣି ଟ୍ରମ୍ପ, କି ଧମକ! ସେଗୁଡ଼ା ମାନେ ପୃଥିବୀ ଦ୍ରୋହୀ ରାକ୍ଷସଟେ, ରାବଣର ବାପା ସେ ଏ ଟ୍ରମ୍ପ। ଅନ୍ୟ ଦେଶରେ ଜବରଦସ୍ତି ରାଷ୍ଟ୍ରପତିକି ଟେକି ଆଣି ଜେଲରେ ରଖି କହୁଛି ମୁଁ ରାଷ୍ଟ୍ରପତି। ହଁ, ଛୋଟ ଛୋଟ ଦେଶକୁ ଅତ୍ୟାଚାର କରୁଛୁ ଟ୍ରମ୍ପ। ଏଡ଼େ ବଡ଼ ଦେଶର ପ୍ରଧାନମନ୍ତ୍ରୀ ଗୋଡ଼ ତଳେ ପଡ଼ିଯାଉଛୁ ନରେନ୍ଦ୍ର ମୋଦି। ସେ କିଏ ସିଜ୍ ଫାୟାର କରିବା ପାଇଁ ଇଣ୍ଡିଆ ପାକିସ୍ତାନ ଯୁଦ୍ଧକୁ? ଟ୍ରମ୍ପ କିଏ? କାହିଁ ତମେ ପ୍ରଧାନମନ୍ତ୍ରୀ ହେଇଛ? ଇସ୍ତଫା ଦେଇଦିଅ। ଲଜ୍ଜା, ଘୋର ଲଜ୍ଜା।
ଲିଙ୍ଗରାଜ ମନ୍ଦିର ସାମ୍ନାରେ କିଛି ଖେଳାଳିମାନଙ୍କୁ, ଚାମ୍ପିୟନ୍ସ ମାନଙ୍କୁ ପୁରସ୍କୃତ କରାଯାଇଥିଲା, ବଡି ବିଲ୍ଡିଂ। ଝିଅମାନେ ଗୋଟେ ଅଶ୍ଳୀଳ ମାନେ ଡ୍ରେସ୍ ପିନ୍ଧିଥିଲେ, ଯୋଉଟା କି ଭଜନ ମଣ୍ଡପ ଉପରେ।
ଆରେ ମୁଁ ଥିଲି, ମୁଁ ଅଛି ସେ କ୍ଲବରେ, ମୂଳରୁ ଥିଲି। ଆଉ ଅଶ୍ଳୀଳ ବେଳକୁ ମୁଁ ନଥିଲି ଭାଇ। ମୋ ଏରିଆରେ ପ୍ରୋଗ୍ରାମ, ମୁଁ ପଳେଇ ଆସିଲି। ଅଶ୍ଳୀଳ ହେଇଥିଲେ ମୁଁ ମନା କରିଥାନ୍ତି। ମୁଁ ଅଶ୍ଳୀଳ ଫଶ୍ଳୀଳ ପ୍ରଶ୍ରୟ ଦିଏ।
ସେଇଠି ମେୟର ମ୍ୟାଡାମ ଥିଲେ, ବାବୁ ସିଂ ଥିଲେ, ତାଙ୍କୁ ପୁରସ୍କୃତ କରାଯାଉଥିଲା।
ମୁଁ ଅଛି।
କିନ୍ତୁ ଏମିତି ଗୋଟେ ମନ୍ଦିର ସାମ୍ନାରେ ଏମିତି କରିବା କେତେ
ଖଣ୍ଡଗିରି ଜୋରଦାର ବିରୋଧ କରାଗଲା, କିନ୍ତୁ ଲିଙ୍ଗରାଜ ସାମ୍ନାରେ
ନାଇଁ, ସେଇଟା ଗୋଟେ ମିଷ୍ଟେକ୍ ହେଇଯାଇଛି। ମୁଁ ବି ସେଥିରେ ମେମ୍ବର, ମୁଁ ମୂଳରୁ ସେ କ୍ଲବରେ ଅଛି। ପ୍ରଥମ ଦିନ ପ୍ରୋଗ୍ରାମରେ ଥିଲି, ଦ୍ୱିତୀୟ ଦିନ ଉଦ୍ଘାଟନ କରିଛି। କିନ୍ତୁ ଏମିତି ନଙ୍ଗୁଳି କାରବାର ହେଇଯାଇଛି ବୋଲି ମୁଁ ଜାଣିନି। ଯଦି ହେଇଛି, ଭବିଷ୍ୟତ ଯେମିତି ନ ହେବ ସେଥିପାଇଁ ଆମେ ମିଟିଂରେ ଆଲୋଚନା କରିବୁ।
ଆଜି ମକର ସଂକ୍ରାନ୍ତି, ଲିଙ୍ଗରାଜ ଉପାସ।
ନା, ଦୁଃଖିତ ଆମେ, ମର୍ମାହତ ଆମେ। ସେବାୟତ ହେଇକି ସଂକ୍ରାନ୍ତି ଭଳିଆ ପବିତ୍ର ଦିନ ଆଜି ମକର ସଂକ୍ରାନ୍ତି ଦିନ ଉପାସ ରହିବା ଅତି ଲଜ୍ଜା। ଏ ଶୁଣ, ଇଏ ବେଶୀ ଖେଳ ହୁଏ, ଗୁଡ଼ି ଖେଳ ହୁଏ ଗୁଜୁରାଟ। ସ୍ୱୟଂ ନିଜେ କୃଷ୍ଣ ଗୁଡ଼ି ଉଡ଼େଇଥିଲେ ଆଜି ଭଳିଆ ଦିନରେ ରାଧାଙ୍କୁ ସାଥିରେ ଧରି, ଗ୍ରାମବାସୀମାନଙ୍କୁ, ସୈନ୍ୟ ସାମନ୍ତକୁ ଧରି ଭଲ ଭୋଜି ଭାତ କରି ଗୁଡ଼ି ଉଡ଼େଇକିରି ରାଧାଙ୍କ ସହିତ ଖେଳି କରିଥିଲେ ମନୋରଞ୍ଜନ କରିବା ପାଇଁ, ଭକ୍ତି ପୂଜା କରିବା ପାଇଁ, ଶିବ ନାରାୟଣ ବ୍ରହ୍ମାଙ୍କୁ ପୂଜା କରିବା ପାଇଁ। ଆଜି ଦିନ ପବିତ୍ର ଦିନ, ମକର ସଂକ୍ରାନ୍ତି ଆଜି ପବିତ୍ର ଦିନ। ସକାଳୁ ଗୁଜୁରାଟଠୁ ଚାରିଆଡ଼େ, ମୁଁ ନିଜେ ମଧ୍ୟ ମଦନପୁର ବୋଲି ଗୋଟେ ଗାଁ ଅଛି ଯାଆଁଳା ପାଖରେ, ଏଇନା ଗୁଡ଼ି ଉଡ଼େଇକି ଆଉଛି। ଆଜି ଆଇଲେଣି। ଆପଣମାନେ କହିବେ ଏ ଲୋକଟା ପାଗଲ ନା କ'ଣ? ଏ ମାରଣା ସେ ଲିଷ୍ଟ ଆଣେ। ମୁଁ ସକାଳୁ ଆଇଲାଣି 8ଟା ଭୋଇସାହିରୁ ମକର ପର୍ବ କରି, ପ୍ରାୟ 5ଟା ଆଦିବାସୀ ସାହି, 4ଟା ଏତକ ସରିଲାଣି। ଏତକ ମାନେ ସକାଳୁ ଯାଇ ମୁଣ୍ଡିଆ ମାରି ଭୋଗ ଦେଇ ମୁଣ୍ଡିଆ ଦକ୍ଷିଣା ନଦେଲେ କାହିଁକି ତମେ ଯିବ? ସେ ବି କାହିଁ ତମକୁ ନିମନ୍ତ୍ରଣ କରିବେ ବିନା ଦକ୍ଷିଣାରେ? ଏ ଯେତୋଟି ଦେଖୁଛୁ ସେତେ 2000 ଗଲାଣି ଏଇଠି ଏଇଠି ଏଇଠି। ଆଉ ଏ ଲୋକ ଧୋକାବାଜି ଲୋକ ନୁହଁ। ଏ ହରିଜନ, ଏ ଆଦିବାସୀ, ଆଉ ଆମର ହେଉଛନ୍ତି ମାଇନର କମ୍ୟୁନିଟି ନୁହଁ, ଇଏ ଆଦିବାସୀ ନୁହଁ, ହରିଜନ ନୁହଁ, ଏମାନେ ଶାବଳ। ମୁସଲମାନ ଆଉ ଖ୍ରୀଷ୍ଟିଆନ ଆଉ ଆଦିବାସୀ ହରିଜନ ଏଗୁଡ଼ାକ ଶାବଳ ଭାଇ। ମୁଁ 60 ବର୍ଷ ମୁଁ ଦେଖିଛି, ଟିଙ୍କ ଭଳିଆ ମୋ ସାଥିରେ ଅଛନ୍ତି। ଗୁଡ଼ି ନ ଉଡ଼େଇଲେ ମୁଁ ଆସିବି କେମିତି? ସେ ଗୁଡ଼ି ତ ଆଉ ଗୁଡ଼ି କ'ଣ ମୋର ଆଉ କ'ଣ ରାଧାକୃଷ୍ଣ ପ୍ରେମ ଅଛି? ଏଗୁଡ଼ା ଆଉ ସେ କାମ ନୁହଁ। ଧୋତଡ଼ା ବୁଢ଼ା କିନ୍ତୁ ମେଣ୍ଟେନ୍ କରିକି ରଖାଯିବ ପ୍ରତ୍ୟେକ ଗାଁ। ଏଠି ମୁଁ 50-60 ବର୍ଷ ହେଲା ଯାଉଛି। ଏ ଆଦିବାସୀ ମେଳା, ହରିଜନ ମେଳା, ମକର ମେଳା, ବନ୍ଧୁ ମିଳନ, ଖାଇବା। ଆଉ ଯଦି ଆପଣମାନଙ୍କ ଭିତରୁ କିଏ ଖାଇବେ, ବଢ଼ିଆ ଭୋଜନ, ଆସନ୍ତୁ। ଡେରାସ ପାଖରେ ଏ ଗଲାବେଳକୁ ଗୋଟେ ଶିବ ମନ୍ଦିର ଅଛି, ତା ନାଁ ହେଉଛି ଦାସପୁର। ମୁଁ ଏଇନା ଯାଉଛି ସେଠି ବନ୍ଧୁ ମିଳନ।
ସୁରାଇ, କାଲି ଲିଙ୍ଗରାଜଙ୍କ ଯେଉଁ ପରଦିନ ଭଜନ ମଣ୍ଡପରେ ନଙ୍ଗୁଳି ନାଚ ହେଲା। କାଲି କିଛି ଲୋକ ଗୋବର ପାଣି ପକେଇ
ବଡି ବିଲ୍ଡିଂ।
ବଡି ବିଲ୍ଡିଂ ଝିଅ।
ନା ନା, ଆମର ଏଗୁଡ଼ାକ ଆମେ ଆସ୍ତେ ଆସ୍ତେ ଏଗୁଡ଼ାକୁ ସବୁ ଆଭଏଡ଼ କରିବା ଉଚିତ। କାରଣ ଆମ ମା ଭଉଣୀମାନେ, ଆମ ପରମ୍ପରା ପୌରାଣିକ ପରମ୍ପରା, ଇଣ୍ଡିଆନକୁ ସାରା ୱାର୍ଲଡ ଅପେକ୍ଷା କରେ। ଇଣ୍ଡିଆନ ସ୍ତ୍ରୀ ଲୋକମାନଙ୍କୁ, ତମ ମହିଳାମାନଙ୍କୁ, ସେମାନଙ୍କର ନିଷ୍ଠା ଅଛି। ସେମାନେ ଗୋଟେ ଗାଁରେ ବଢ଼ିବେ, ଇଏ ଗୋଟେ ଗାଁରେ ବଢ଼ିବେ। ଏନଗେଜମେଣ୍ଟ ହେଲା, ବାହା ହେଲା, ବାହା ହେଲା ପରେ ସ୍ୱାମୀ ସ୍ତ୍ରୀ ମଲା ପର୍ଯ୍ୟନ୍ତ। ଫରେନରେ କ'ଣ ବିବାହ ହେଲ, ତମେ ଅଫିସ ଯାଇଛ, ଘରକୁ ଆଇଲା ବେଳକୁ ଆଉ ଗୋଟାକେ ଧରିକି ଶୋଇଥିବ ତାଙ୍କୁ। ଏଭଳିଆ ଆମ ଭାରତ ନୁହଁ, ଆମ ଓଡ଼ିଶା ନୁହଁ। ଆମ ପରମ୍ପରା କ୍ଲିନ୍, ରାମ ସୀତା କ୍ୟାରେକ୍ଟର ଆମର। ଆମେ ଆମ ପରିବାରକୁ ସମ୍ମାନ ଦେଉ, ସ୍ତ୍ରୀକି ସମ୍ମାନ ଦେଉ, ସ୍ତ୍ରୀ ମଧ୍ୟ ସ୍ୱାମୀକି ସମ୍ମାନ ଦିଏ। ତେଣୁକରି ଆମେ ଫରେନକୁ ଅନୁସରଣ କରିବା ଉଚିତ ନୁହଁ, ନେକେଡ଼ ଡ୍ୟାନ୍ସ କରିବା ଉଚିତ ନୁହଁ, ପାର୍କରେ ଯେଉଁ କୁଣ୍ଡିଆ କୁଣ୍ଡି ହେଉଛନ୍ତି ସେଭଳିଆ ହେବା ଉଚିତ ନୁହଁ, ଯେଉଁଠି ଯେଉଁଠି ଡ୍ରାମା ଫାମାରେ କିସ୍ ମରାମରି ସେ ବି ହେବା ଉଚିତ ନୁହଁ। ଫିଲ୍ମରେ ବି ଯେଉଁ କିସ୍ ଫିସ୍ ମରା ହେବ ତାକୁ ବି ବନ୍ଦ କରିବା ଉଚିତ।
ଖଣ୍ଡଗିରି ହବ ନାଚ, ଅସୁବିଧା ନାଚ ହବ ନା?
କରେଇଦେବୁ। ଶୁଣନ୍ତୁ ଓଡ଼ିଶାବାସୀ, ଶୁଣିଥା, 77 ମସିହା ଜୈନଙ୍କ ମନ୍ଦିର ଅଛି ଖଣ୍ଡଗିରି ଉପରେ, ନଙ୍ଗଳା ମୂର୍ତ୍ତି, ଜୈନ ସମ୍ପ୍ରଦାୟ, 200 300 ମାଘ ସପ୍ତମୀ ବାସୀ ଖଣ୍ଡଗିରି ମେଳା ଯେଉଁଦିନ ଜନ୍ମେ ତା ପରଦିନ ଉଲଗ୍ନ ହେଇକି ଏମିତି ବୁଲିବେ, ପୁରା ଦେହରେ ବସ୍ତ୍ର ନାହିଁ। 200 250 ଯୁବକ ବୁଢ଼ା ଏମିତି ନଙ୍ଗଳା ହେଇକି ବୁଲିବେ। ମୁଁ ନୂଆ MLA ହେଇଥାଏ, ଆମ ସେ ଯାତ୍ରା କମିଟି ଜଣେ ଆଇଙ୍ଗିଣିଆ, ତାଙ୍କ ଘର ପୂର୍ଣ୍ଣ ସୁନ୍ଦରାୟ, ସେଠୁ କହିଲେ ଚାଲନ୍ତୁ ଆମେ ତାଙ୍କୁ ଅନୁରୋଧ କରିବା, ନଙ୍ଗଳା ହେଇ ବୁଲି ପାରିବେନି ଏ ମାଟିରେ। ଆମେ ଯେତେବେଳେ ତାଙ୍କୁ ରିକ୍ୱେଷ୍ଟ କରୁ, ସେ ଓଲଟ ବାଡ଼େଇଲେ ଯେ ସେ ପୂର୍ଣ୍ଣ ସୁନ୍ଦରା 2 3 ଜଣଙ୍କୁ। ଆମେ 500ରୁ ଉର୍ଦ୍ଧ୍ୱ ଲୋକ ଥିଲୁ, କୁଢ଼େଇଲୁ ତ ଆଉ ସେଇ କୁଢ଼େଇଆରେ ଆଉ ଦିନେ ନଙ୍ଗଳା ଆମେ ଖଣ୍ଡଗିରି ଯାତ୍ରାରେ ଦେଖିନୁ। ଦି ହଗା ନଗା 32 ଜଣ ଗଲେ ଥାନାକୁ, 32 40 ଜଣ ଗଲେ ଡାକ୍ତରଖାନା। ତେଣୁ ଆମ ଯାତ୍ରା ପରମ୍ପରା ଏଇଠୁ ଆରମ୍ଭ, ଆମ ଅଞ୍ଚଳବାସୀଙ୍କର ଖଣ୍ଡଗିରିରେ ଆରମ୍ଭ, ବରୁଣେଇରେ ଶେଷ ରଜ ବେଳେ। ତେଣୁ ଏଠି ଆମେ ଅସଭ୍ୟତା ଏବଂ ନଙ୍ଗୁଳି ନାଚ, ନେକେଡ଼ ଏସବୁକୁ ଆମେ ପ୍ରଶ୍ରୟ ଦେବୁ।
ଆଗରୁ ପୁରୁଷ ନଙ୍ଗଳା ହେଉଥିଲେ, ଏବେ
ନାଇଁ ନାଇଁ, ବିଲକୁଲ କାହାକୁ ପୁରୁଷ ଏଠି ପୁରୁଷ କ'ଣ ନାରୀ କ'ଣ କାହାକୁ ପ୍ରଶ୍ରୟ ନୁହଁ। ଇଏ ଆମ ପରମ୍ପରା, ଇଏ ହେଉଛି ଆମ ସଂସ୍କୃତି, ଜଗନ୍ନାଥ ସଂସ୍କୃତି। ଏଠି ଉଲଗ୍ନ ଶବ୍ଦ ପ୍ରଶ୍ନ ଉଠୁନି।
ବୁଲା କୁକୁରଙ୍କୁ ସୁପ୍ରିମକୋର୍ଟ କହୁଛନ୍ତି ବୁଲିଲେ ସରକାର ଦାୟୀ ହେବେ, କାମୁଡ଼ିବେ।
ନାଇଁ, ହଁ, ଦେବା ଦରକାର। ସରକାର କିଛି କରୁନାହାନ୍ତି। କୁକୁର ଗୁଡ଼ା ଯୁଆଡ଼େ ଦେଖିବ ସିଆଡ଼େ ବୁଲୁଛନ୍ତି। ହଁ, ତାଙ୍କ ପାଇଁ ତମେ ଷଣ୍ଢ ପାଇଁ କରିଛ, ତମେ କୁକୁର ପାଇଁ କରିଦିଅ। ଆଉ କ'ଣ କରିବା? ଜୀବ ହତ୍ୟା ହେଲେ ହଉ ବରୁ, ଗୋଟେ ଜାଗା ରଖ। ଆଉ କେତେ ଲୋକ ମରିବେ ପ୍ରତିଦିନ ହିସାବ ଦେଖା ହେଉଥିଲା।
ତିନିଟା ଲୋକ ମରୁଛନ୍ତି ଓଡ଼ିଶାରେ କୁକୁର କାମୁଡ଼ାରେ। କ'ଣ କଥା ଇଏ? ତେଣୁ ବନ୍ଦ ହେବା ଉଚିତ।
ଆଜି ସଂକ୍ରାନ୍ତିରେ ଲିଙ୍ଗରାଜ ମନ୍ଦିର ନୀତିକାନ୍ତ ବନ୍ଦ ହେଇଛି କାଲି ରାତିରୁ।
ସେ ଆମେ ସେବାୟତ ମାନେ ବେଳେବେଳେ ଜାଣିଶୁଣିକି ବନ୍ଦ କରିଦିଉ। କାହିଁକି? ଆମକୁ ସେ ଭଲରେ ରଖିଛନ୍ତି। ଗୋଟେ ଗୋଟେ ସେବାୟତ ଦୈନନ୍ଦିନ ଇନକମ୍ 20,000, 30,000। ଆମେ ଭାରି ଭଲରେ ଅଛୁ, ଆମେ କାହିଁକି ତାଙ୍କୁ ଖୁସିରେ ରଖିବୁ? ସେ ଦାନ୍ତ ଘଷିବେନି, ଆମେ ଦାନ୍ତ ଘଷିବୁ। ସେ ଶୋଇବେନି, ଆମେ ଶୋଇବୁ। କି ଆମ କ୍ୟାରେକ୍ଟର ବାହାଦୁରୀ। ତାଙ୍କ ପଇସାରେ ବିରାଟ ବିରାଟ ଲୋକ, ଚନ୍ଦ୍ର ସୂର୍ଯ୍ୟକୁ ଆମ ହାତ ପାଉନି। ହଁ, ତମେ ଯାହାଙ୍କ ପାଇଁ ବଞ୍ଚିଛ, ଯାହାଙ୍କ ମାଟିରେ ଘର କରି ରହିଛ, ସେ ଦାନ୍ତ ଘଷିବନି, ତମେ ଦାନ୍ତ ଘଷିବ? ତାଙ୍କ ନୀତି ହେବନି, ତାଙ୍କ ଭୋଗ ହେବନି, ତମ ହେବ। ମୋତେ ବହୁତ ବେଳେବେଳେ ମୋ ଉପରେ ଭାରି ଆକ୍ରୋଶ କଥାବାର୍ତ୍ତା କଲେ, ମୁଁ ଖାତିର ନାହିଁ। ମୁଁ ଏଇ ମାଟିର ପୁଅ, ମୋ ଘର 7 କିଲୋମିଟର। ଅନ୍ୟାୟ ଅନ୍ୟାୟ। ତମେ ସେବା, ତମର କାମ ସେବା କରିବା, ପୁରୀ ସେବା। ତମେ ସେବା କରିବ, ଠିକ୍ ସମୟରେ ସେବା କରିବ, ଠିକ୍ ସମୟରେ ରଥ ଚାଲିବ, ଠିକ୍ ସମୟରେ ଜାଗର ହେବ, ଠିକ୍ ସମୟରେ ମା ଦୀପ ଉଠିବ, ଠିକ୍ ସମୟରେ ରଥ ଚାଲିବ। ତମ ସେବା। ଆଉ ତମେ ମାଲିକ ଭଳିଆ ବନ୍ଦ କରିଦେବ, ନୀତି ବନ୍ଦ କରିଦେବ, ଘରେ ଖାଇ ପିଇକି ଶୋଇବ। କେମିତି ତମେ ଶୋଉଛ କେଜାଣି, ମୁଁ ଜାଣିପାରୁନି।
କ'ଣ କହିବେ?
ମୁଁ ସେବାୟତ ଗୋଡ଼ ହାତକୁ ଧରେ ସବୁବେଳେ। ମୁଁ ସେଠି 21 ବର୍ଷ ଟ୍ରଷ୍ଟି, 20,000 ଟଙ୍କା ଲୋନ୍ରେ ଦାୟିତ୍ୱ ନେଇଥିଲି। ଆଇଲା ବେଳକୁ 9 କୋଟି ଟଙ୍କା ଫିକ୍ସ ଡିପୋଜିଟ୍ କରି ଆଇଛି। ଲାଇଟ୍, ଖାଇବା ପାଇଁ ମଣ୍ଡପ, ତା ଭିତରେ ଗୋଡ଼ ଧୋଇବା ପାଇଁ, ଯୁଆଡ଼େ ଯିବ ଦେଖିବ। ଆମେ ଲିଙ୍ଗରାଜଙ୍କୁ ସେବା କରିବାକୁ ଆଇଛୁ।
ଆଇନ ମନ୍ତ୍ରୀ, ଜିଲ୍ଲାପାଳ ଚୁପଚାପ।